କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଟ୍ରେନ୍ରେ ଯାତ୍ରା କଲାବେଳେ ଲକ୍ଷ୍ୟ କରିଥିବେ, ଟ୍ରେନ୍ର ଏସି କୋଚ୍ ଭିତରେ ଯେଉଁ ଚାର୍ଜିଂ ସକେଟ୍ ଲାଗିଥାଏ, ସେଥିରେ ଲେଖାଥାଏ କି "Socket are switched off between 22 hours to 6 hour." ଅର୍ଥାତ୍ ଏଠାରେ ପରିଷ୍କାର ଭାବରେ କୁହାଯାଏ ଯେ ଟ୍ରେନ୍ର ଚାର୍ଜିଂ ସକେଟ୍କୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଏସି କୋଚ୍ରେ ଲାଗିଥିବା ଚାର୍ଜିଂ ସକେଟ୍କୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କାହିଁକି ବନ୍ଦ କରାଯାଏ। ବନ୍ଧୁଗଣ, ଚାର୍ଜିଂ ସକେଟ୍କୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ କରିବା ପ୍ରଥା ରେଲୱେ ସହ ଜଡ଼ିତ ଏକ ଘଟଣାରୁ ସୃଷ୍ଟି ହୋଇଛି। ଆଜକୁ 9-10 ବର୍ଷ ତଳେ ଡିସେମ୍ବର 28, 2013ରେ ବାଙ୍ଗାଲୋରରୁ ନାଣ୍ଡେଡ୍ ମଧ୍ୟରେ ଚାଲୁଥିବା ବାଙ୍ଗାଲୋର ନାଣ୍ଡେଡ୍ ଏକ୍ସପ୍ରେସରେ ନିଆଁ ଲାଗିଥିବା କାରଣରୁ ବହୁ କୋଚ୍ ଜଳିଗଲା, ଯେଉଁଥିରେ 26 ଜଣଙ୍କର ଜୀବନ ଚାଲିଯାଇଥିଲା। ରେଲୱେ ସେଫ୍ଟି ଟିମ୍ ଦ୍ୱାରା ଦିଆଯାଇଥିବା ଯାଞ୍ଚ ରିପୋର୍ଟରେ କୁହାଗଲା କି ନିଆଁ ଏସି କୋଚ୍ରେ ଲାଗିଥିଲା, ଯେଉଁଠି ଏକ ଲାପଟପ୍ ଚାର୍ଜିଂ ସକେଟ୍ରେ ଚାର୍ଜରେ ବସିଥିଲା ଓ ଲାପଟପ୍ଟି ପୁରାପୁରି ଜଳି ତରଳି ଯାଇଥିଲା। ସିଆର୍ଏସ୍ ଦ୍ୱାରା କୁହାଗଲା କି ଅଧିକାଂଶ ଲୋକ ରାତିରେ ଲାପଟପ୍ କିମ୍ବା ମୋବାଇଲର ଚାର୍ଜିଂ ସକେଟ୍ରେ କନେକ୍ଟ କରି ମୁଭି ଦେଖିଥାନ୍ତି, ଯାହାଫଳରେ ଚାର୍ଜର ଓଭରହିଟ୍ ହୋଇ ଗରମ ହୋଇଯାଏ। ଯଦି ଚାର୍ଜର ଭଲ କ୍ୱାଲିଟିର ହୋଇନଥାଏ, ତାହେଲେ ଚାର୍ଜର ଗରମ ହୋଇ ସର୍ଟ ସର୍କିଟ୍ ହୋଇଥାଏ ଅଥବା ଜଳି ତରଳିବାକୁ ଲାଗେ ଏବଂ କୋଚ୍ରେ ନିଆଁ ଲାଗିବା ଏହା ଏକ ପ୍ରମୁଖ କାରଣ ହୋଇଥାଏ। ସେବେଠାରୁ ସିଆର୍ଏସ୍ ଦ୍ୱାରା ନିର୍ଦ୍ଦେଶ ଦିଆଗଲା ଯେ ରାତିରେ ଲୋକେ ଶୋଇଯାଆନ୍ତି, ତେଣୁ ଚାର୍ଜିଂ ସକେଟ୍ର କୌଣସି ଆବଶ୍ୟକତା ନଥାଏ। ଏହି କାରଣ ପାଇଁ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯିବା ଆବଶ୍ୟକ, ଯାହାଦ୍ୱାରା ଲୋକ ପୁରା ରାତି ଚାର୍ଜରକୁ ସକେଟ୍ରେ ନ ଲଗାଇ ଶୁଅନ୍ତି। ଆଶା କରୁ କି ଆପଣ ଭଲ ଭାବରେ ବୁଝିପାରିଥିବେ ଯେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଏସି କୋଚ୍ରେ ଚାର୍ଜିଂ ସକେଟ୍କୁ ବ୍ୟବହାର କରିବା ମନା କ'ଣ ପାଇଁ ଅଟେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ସାଥିରେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖବା ଆଉ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।